ଦର୍ଶକ ବନ୍ଧୁ ନମସ୍କାର, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଦେହ ଅସୁସ୍ଥ ଥିବା କାରଣରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରି ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣ ଆଳୁ ଓ କଦଳୀ ତରକାରୀ ବନେଇକି ଦେଖେଇବି। ତେବେ ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ଏ ରେସିପିଟି ବନେଇବା ପାଇଁ ମୁଁ 2ଟି ପାକିଡ଼ିଆ କଦଳୀ ନେଇଛି, 5-6ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାକୁ ପାଣିରେ ଭଲ ଭାବରେ ଧୋଇକି ଏବେ ଆମେ କଦଳୀକୁ କାଟି ନେବା। କଦଳୀର ଦୁଇ ପାଖକୁ କାଟିକି ଗୋଟେ କଦଳୀକୁ ଆମେ ଛୋଟ ଛୋଟ ପିସ୍ କରିକି 4 ଖଣ୍ଡ କରିକି କାଟିଦେବା। ଏବେ ମୁଁ କଦଳୀ କାଟି ନେଇଛି। ଏବେ ଆମେ ଗୋଟେ ଆଳୁକୁ 4 ଖଣ୍ଡ କରିକି କାଟି ନେବା। ଏଇଭଳି ଭାବରେ ସବୁଯାକ ଆଳୁ ମୁଁ କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆଳୁ ଓ କଦଳୀର ପିସ୍ ଗୁଡ଼ିକ ମୁଁ କରିଦେଇଛି। ଏବେ ଆମେ ଚୁଲିରେ ଜାଳ ଦେଇ କରେଇ ବସେଇକି ସେଥିରେ ଅଧା ବାଉଲ ହେବ ପାଣି ଦେବା। ଏବେ ଆମେ ପାଣିରେ କଦଳୀ ଓ ଆଳୁକୁ ସିଝେଇ ନେବା। ତାକୁ 15 ମିନିଟ୍ ଆମେ ଘୋଡ଼େଇକି ସିଝେଇ ନେବା। ଆଳୁ ଓ କଦଳୀ ସିଝିବା ଭିତରେ ଏବେ ଆମେ ଟମାଟୋକୁ କାଟି ନେବା। ଏଠି ମୁଁ 5-6ଟି ଟମାଟୋ ନେଇଛି। ତାକୁ ଛୋଟ ଛୋଟ ପିସ୍ କରିକି ଏଇଭଳି ଭାବରେ କାଟି ନେବା। ଦେଶୀ ଟମାଟୋ ହେଲେ ଆପଣମାନେ 2-3ଟି ବ୍ୟବହାର କରିବେ। ଦେଶୀ ଟମାଟୋ ଅଧିକ ଖଟା ଲାଗିଥାଏ। ଏଇଭଳି ଭାବରେ ମୁଁ ସବୁଯାକ ଟମାଟୋ କାଟି ନେଇଛି। ଏବେ ଆମେ 10-12ଟି ଗୋଲମରିଚକୁ ତାକୁ ଦସ୍ତାରେ କୁଟିକି ଗୁଣ୍ଡ କରିନେବା। ଗୋଲମରିଚ ଆମର ଗୁଣ୍ଡ ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଛୋଟ ବାଉଲକୁ ବାହାର କରିନେବା। ଏବେ ଆମେ ଅଦାକୁ ତା'ର ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ଆମେ ତାକୁ ଦସ୍ତାରେ ଛେଚି ନେବା। ଅଦା ଆମର ଭଲ ଭାବରେ ଛେଚି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଛୋଟ ବାଉଲକୁ ବାହାର କରିନେବା। ଏବେ ଆମେ ଦେଖିବା ଆଳୁ ଓ କଦଳୀ ଭଲ ଭାବରେ ସିଝିଗଲା ନା ନାହିଁ। ଆଳୁ କଦଳୀ ଭଲ ଭାବରେ ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେବା। ପାଣି ଦେଇକି ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ କରେଇରେ ଗୋଟେ ଚାମଚ ଜିରାକୁ ଭାଜି ନେବା। ଜିରା ଅଳ୍ପ ଟିକେ ଭାଜି ହେଇଗଲା କ'ଣ ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଅଧିକ ସମୟ ଭାଜିବାନି, ଅଧିକ ସମୟ ଭାଜିଲେ ଜିରା ତାତିଯିବ, ତା ଟେଷ୍ଟ ଭଲ ଆସିବନି। ଏବେ ଆମେ ତାକୁ ଦସ୍ତାରେ ଛେଚି ନେବା। ତାକୁ ଗୋଟେ ଭଲ ଭାବରେ ଛେଚି ହେଇଗଲା ପରେ ଛୋଟ ବାଉଲକୁ ବାହାର କରିନେବା। ଏବେ ଆମେ ଆଳୁ ଓ କଦଳୀର ଚୋପାକୁ ଛଡ଼େଇ ନେବା। ଏବେ ମୁଁ ସବୁ ଆଳୁ କଦଳୀର ଚୋପା ଛଡ଼େଇ ନେଇଛି। ଏବେ ଆମେ କରେଇରେ 2 ଚାମଚ ତେଲ ନେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ କିଛି ଗୋଟା ଗରମ ମସଲା ପକାଇବା। ଗୋଟେ ତେଜପତ୍ର, ଗୋଟେ ଛୋଟ ଗୁଜୁରାତି, ଗୋଟେ ଛୋଟ ଖଣ୍ଡ ଡାଳଚିନି, 2ଟି ଗୋଲମରିଚକୁ ପକାଇବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଛେଚା ହୋଇ ରହିଥିବା ଅଦାକୁ ପକାଇବା। ଅଦାକୁ ପକାଇକି ତାକୁ ଭାଜି ନେବା। ଅଦା ଭାଜି ହୋଇଗଲାଣି। ଏବେ ଆମେ ସେଥିରେ କଟା ହୋଇ ରହିଥିବା ଟମାଟୋକୁ ପକାଇବା। ଟମାଟୋକୁ ପକାଇକି ଆମେ ତାକୁ କଷେଇବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇବା।
ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ପକାଇକି ତାକୁ ମିଶାଇକି ଆମେ ଭଲ ଭାବରେ କଷେଇ ନେବା। କଷେଇକି ଟମାଟୋକୁ ଭଲ ଭାବରେ ଫିଟେଇ ଦେବା। ଦେଖନ୍ତୁ, ଟମାଟୋ ଆମର ଫିଟି ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ଭଲ ଭାବରେ ତାକୁ କଷେଇ ନେବା। ଟମାଟୋ ଭଲ ଭାବରେ ଫିଟିଗଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଛଡ଼ା ହୋଇ ରହିଥିବା ଆଳୁ ଓ କଦଳୀକୁ ପକାଇକି ଗୋଳେଇ ନେବା। ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ସେଥିରେ ଭଜା ହୋଇ ରହିଥିବା ଯେଉଁ ଜିରାକୁ ଆମେ ଛେଚିକି ରଖିଥିଲେ ଗୁଣ୍ଡ କରିକି, ତାକୁ ପକାଇବା। ଗୋଲମରିଚ ଗୁଣ୍ଡକୁ ପକାଇବା। ପକାଇକି ତାକୁ ଗୋଳେଇ ନେବା। ଗ୍ରେଭିକୁ ଟିକେ ବହଳା କରିବା ପାଇଁ 3-4ଟି ଆଳୁକୁ ଆମେ ଫିଟେଇ ନେବା। ଆଳୁ 2-4ଟା ଫିଟେଇ ଦେଲେ ଗ୍ରେଭିଟି ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ସେଥିରେ ଅଳ୍ପ ଟିକେ ଚାଟ୍ ମସଲାକୁ ପକାଇବା। ଚାଟ୍ ମସଲା ପକାଇଲେ ତରକାରୀଟି ବହୁତ ହି ଟେଷ୍ଟି ଲାଗିଥାଏ। ଅଳ୍ପ ଟିକେ ପକାଇବା, ଅଧିକ ପକାଇଲେ ବହୁତ ଖଟା ଲାଗିବ। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମର ରେସିପିଟି ସରିଯାଇଛି। ଏହାକୁ ଆପଣମାନେ ଓଷା ବ୍ରତରେ ରେସିପିଟି ବନେଇକି ଖାଇପାରିବେ। ଏବେ ଆଳୁ ଓ କଦଳୀର ତରକାରୀ ସରିଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।